ଶ୍ରୀମନ୍ଦିର ପରିକ୍ରମା ପରିକଳ୍ପନାର ଭୂମି ପୂଜନ ପାଇଁ ଦୋଳବେଦୀ କୋଣ ନିକଟରେ ଯଜ୍ଞବେଦୀ ନିର୍ମାଣର ଶୁଭାରମ୍ଭ କରାଯାଇଛି। ନଭେମ୍ବର 22ରୁ 24 ଯାଏ ଏହି ଯଜ୍ଞାନୁଷ୍ଠାନ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ପରିକ୍ରମା ପ୍ରକଳ୍ପ ଅନୁଯାୟୀ କାକୁଡ଼ିଖାଇ ମନ୍ଦିର ସାମ୍ନା ମେଘନାଦ ପାଚେରୀ ସବୁଜ ବଳୟକୁ ଛାଡ଼ି ବ୍ୟାରିକେଡ୍ ରହିବ। ଦର୍ଶନାର୍ଥୀମାନେ ପାଦଧୁଆ କେନ୍ଦ୍ର ଦେଇ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରିବେ। କାକୁଡ଼ିଖାଇଙ୍କ ମନ୍ଦିର ପାଖରେ ଭୂତଳ ପାର୍କିଂ ଏବଂ ଜିନିଷ ଘର ରହିବ। ଶ୍ରୀମନ୍ଦିର ଚୌହାଦିର ଚାରି କୋଣରେ ଚାରିଟି ସୁରକ୍ଷା ୱାଚ୍ ଟାୱାର ନିର୍ମାଣ ହେବ। ଏହା ବ୍ୟତୀତ ଅଣହିନ୍ଦୁ ଭକ୍ତଙ୍କ ଦର୍ଶନ ଲାଗି ଅନ୍ୟ ଦୁଇଟି ଟାୱାର ନିର୍ମାଣ କରାଯିବ। ଏହି ସୁରକ୍ଷା ୱାଚ୍ ଟାୱାରରେ ସୁରକ୍ଷା ବଳ ଦିନରାତି ମୁତୟନ ରହିବେ। ପରିକ୍ରମା ପରିକଳ୍ପନାରେ 7ଟି ଲେନ୍ ରହିବ। ଏହି ଲେନ୍ ମଧ୍ୟରୁ ଗୋଟିକରେ ମେଘନାଦ ପାଚେରୀ କଡ଼କୁ ଲାଗି ଉଦ୍ୟାନ ରହିବ। ଏହି ଉଦ୍ୟାନକୁ ଲାଗି ଭକ୍ତଙ୍କ ପରିକ୍ରମା ପଥ ନିର୍ମାଣ ହେବ।